Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଷ୍ଟଫ୍ଡ କ୍ୟାପ୍ସିକମ ବନେଇ ଦେଖେଇବି, ଯେଉଁଟାକି ମୁଁ ଆଳୁ ମସଲା ଦେଇ ବନେଇଛି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ମୁଁ ପୁରା ମସଲା ଦେଇକି ଭଲ ଭାବରେ ଆଳୁ ଭରିକି ମସଲା ଦେଇ ୟାକୁ ବନେଇଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଦେଖିବା ୟାକୁ ଆମେ କେମିତି ବନେଇବା। ଏଠି ଦେଖନ୍ତୁ, ମୁଁ ସିଝା ଆଳୁ ଦୁଇଟିକୁ ଏମିତି ମ୍ୟାସ୍ କରି ନେଇଛି। ରସୁଣ ଏଠି 5-6 କୋଲା ଏମିତି ଖଣ୍ଡ ଖଣ୍ଡ କରି, ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ପିଆଜ 3ଟା କାଟି ରଖିଛି। ଲଙ୍କା କିଛି ନେଇଛି ରାଗ କରିବା ପାଇଁ। ଆଉ ତା ସହିତ ମୁଁ ଏଠି ନେଇଛି କିଛି ମଟର ସିଝା ଆଉ ଚିନାବାଦାମ ଭଜା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମସଲା ବନେଇବା। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରି ନେଇଛି। ଏଥିରେ ଟିକେ ଜିରା ଫୁଟେଇ ଦେଉଛି, ରସୁଣ ଆଉ କଞ୍ଚା ଲଙ୍କା ଦେଇ ଦେଉଛି। ଆକୁ ଟିକିଏ 5-7 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। ତାପରେ ଏଥିରେ କାଟି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଟିକିଏ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପିଆଜର ଗନ୍ଧ ପଳେଇବ, କଞ୍ଚା ସ୍ମେଲଟା ପଳେଇବ। ଏବେ ପିଆଜ ତ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ମସଲା ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି ପିଆଜ ସହିତ। ଏଇଟା ମିଶିଗଲା ପରେ ଏଥିରେ ମୁଁ ଭଜା ବାଦାମ ଦେଇଦେଉଛି ଆଉ ସିଝେଇ ରଖିଥିବା ମଟରକୁ ଦେଇଦେଉଛି। ଆକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଶାଇକି ଟିକେ ଭଲ ଭାବେ ପିଆଜ ସହିତ ଭାଜି ନେବି। ଏବେ ଏଥିରେ ମୁଁ ଟିକେ ଆମର ପିଜା ସସ୍ ଦେଇଦେଉଛି, ଯେମିତି ଏଥିରେ ଟିକେ ପିଜାର ଫ୍ଲେଭର୍ ଆସିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ନିଶ୍ଚୟ ବନେଇବେ ଥରେ। ଏବେ ସବୁ ଭାଜି ହେଇଗଲା ପରେ, ମିଶିଗଲା ପରେ ମୁଁ ସିଝେଇ ଆଉ ଚକଟି ରଖିଥିବା ଆଳୁକୁ ଏଥିରେ ଦେଇଦେବି। ଆକୁ ମସଲାକୁ ଭଲ ଭାବରେ ମିଶାଇ ନେବି। ଆମର ଆଳୁ ମସଲା ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ଆଳୁର ମସଲା ପ୍ରସ୍ତୁତ। ଆକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇଗଲା ପରେ ଏଥିରେ ମୁଁ ଚିଜ୍ ଆଡ଼୍ କରିଦେବି। ଟିକେ ମୋଜରେଲା ଚିଜ୍ ମୁଁ ଏଠି ଅଧ କପ୍ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବି ମୁଁ। ଆପଣ ଏମିତି ମସଲା କରି ଆପଣ ବନାନ୍ତୁ ନିଶ୍ଚୟ। ଦେଖନ୍ତୁ, ଏଠି ମୁଁ 2ଟି କ୍ୟାପ୍ସିକମ୍ ନେଇଛି। ତା ଉପର ସାଇଡ଼୍ କାଟି ଭିତର ମଞ୍ଜି ସବୁ କାଢ଼ି ନେଇଛି, ଭଲ ଭାବେ ପରିଷ୍କାର କରି ଧୋଇ ନେଇଛି। ଏଥିରେ ଆମେ ଭଲ ଭାବରେ ମସଲା ଭରିବା, ବହୁତ ମସଲା ଦେବା, ଯେମିତି ଖାଇବା ପାଇଁ ଭଲ ଲାଗିବ। ଏବେ ମୁଁ 2ଟି କ୍ୟାପ୍ସିକମ୍ରେ ମସଲା ଭରି ଦେଇଛି। ବଳକା ମସଲାରେ ମୁଁ ସ୍ୟାଣ୍ଡୱିଚ୍ ବନେଇ ନେବି। ଆପଣମାନେ ଏମିତି ମସଲା ବନେଇ ସ୍ୟାଣ୍ଡୱିଚ୍ ବନେଇ ପାରିବେ, ଦୋସାରେ ମଧ୍ୟ ଦେଇପାରିବେ, ଏମିତି କରି ସିଙ୍ଗଡ଼ା ମଧ୍ୟ ବନେଇ ପାରିବେ। ଏମିତି ମସଲାଟି ସବୁଥରେ ଆମର ପାଇଯାଏ। ମୁଁ ଏଥିରେ ଆଜି କ୍ୟାପ୍ସିକମ୍ରେ ଭରିକି ଆକୁ ବନାଉଛି। ଏଠି ଦେଖନ୍ତୁ, ମୁଁ 1 ଚାମଚ ତେଲ ଗରମ କରି କ୍ୟାପ୍ସିକମ୍ ଦେଇଦେଉଛି। କଭର୍ କରିବାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ଦେଖନ୍ତୁ, 3 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଆକୁ ଟିକେ ସବୁ ଓଲଟେଇ ଦେଉଛି କ୍ୟାପ୍ସିକମ୍ ଦୁଇଟିକୁ। ଆକୁ ପୁଣି କଭର୍ କରି ଆମେ କିଛି ସମୟ ଛାଡ଼ିଦେବା। ଏଠି ପୁଣି 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖୁଛି, କ୍ୟାପ୍ସିକମ୍ ରେଡ଼ି ହେଇଯାଇଛି। ଆଉ ଏଇ କ୍ୟାପ୍ସିକମ୍କୁ ମାତ୍ର ଆପଣ 70ରୁ 80% ସିଝାଇକି ସିଝେଇବେ, ବେଶୀ ସିଝେଇବେନି। କ୍ୟାପ୍ସିକମ୍ ବେଶୀ ସିଝେଇଲେ ଭଲ ଲାଗେନି ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର ଭରବା କ୍ୟାପ୍ସିକମ୍ ପ୍ରସ୍ତୁତ ହେଇଯାଇଛି, ମସଲା ଭରା କ୍ୟାପ୍ସିକମ୍। ଏବେ ମୁଁ ଆପଣଙ୍କୁ କାଟି ଦେଖାଉଛି। ଦେଖନ୍ତୁ କେମିତି ଭିତରେ ଚିଜ୍ ପୁରା ମେଲ୍ଟ ହେଇଯାଇଛି। ଠିକ୍ ପିଜା ଭଳି ଦେଖିବା ପାଇଁ, ପିଜା ଭଳି ଖାଇବା ପାଇଁ ମଧ୍ୟ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।